ଭିଡ଼ିଓର ଶେଷରେ ଗୋଟିଏ ପ୍ରଶ୍ନ ଉପୁଜିଥିଲା, ତାହା ହେଲା ଯେ କ'ଣ 15 ଦିନ ବ୍ୟବଧାନରେ, ମାନେ ଏକ ମାସ ମଧ୍ୟରେ ଦୁଇଥର ଅମାବାସ୍ୟା ହୁଏ କି ନା? ଏକଥା ଆମେ ଜାଣୁ ଯେ ଗୋଟିଏ ମାସରେ କେବଳ ଗୋଟିଏ ପୂର୍ଣ୍ଣମୀ ଓ ଥରେ ମାତ୍ର ଅମାବାସ୍ୟା ହୁଏ। ତ କିଭଳି ହୁଏ, ଚାଲ ବୁଝିବା ଆଜି। ଦେଖ, ଚନ୍ଦ୍ରର ପରିକ୍ରମଣ ପଥ ପୃଥିବୀ ଚାରିପଟେ ଏଭଳି ସିଧା ନ ରହି 5 ଡିଗ୍ରୀ ଢଳି ରହିଛି, 5 ଡିଗ୍ରୀ ଢଳି ରହିଛି, ଏଭଳି ରହିଛି, ଯଦ୍ୱାରା ସୂର୍ଯ୍ୟଙ୍କ ଆଲୋକ ସିଧାସଳଖ ଚନ୍ଦ୍ରପୃଷ୍ଠରେ ପଡ଼ୁଛି। ମାନେ ଚନ୍ଦ୍ର ଏହି ସ୍ଥାନରେ ଥିବାବେଳେ ସୂର୍ଯ୍ୟାଲୋକକୁ ସମ୍ପୂର୍ଣ୍ଣ ଭାବେ ଅଟକାଇବା ଭଳି ଏଠାରେ କୌଣସି ବସ୍ତୁ ନାହିଁ, ଯାହାଦ୍ୱାରା କ'ଣ ସୂର୍ଯ୍ୟାଲୋକ ସିଧାସଳଖ ଆସି ଚନ୍ଦ୍ରପୃଷ୍ଠରେ ପଡ଼ୁଛି। ତେଣୁ ଏଠାରେ ଚନ୍ଦ୍ର ଏକ ଥାଳିଆ ଭଳି ପ୍ରାୟ ବୃତ୍ତାକାର ଦେଖାଯାଉଛି, ଥାଳିଆ ଭଳି ବୃତ୍ତାକାର ଦେଖାଯାଉଛି। ଆଉ ଏପରି ଦେଖାଗଲେ ଆମେ କହୁ ପୂର୍ଣ୍ଣମୀ ରାତି। ହଁ, ଚନ୍ଦ୍ର ଯଦି ସମ୍ପୂର୍ଣ୍ଣ ଭାବରେ ଉଜ୍ଜଳ ଦେଖାଯାଏ କୌଣସି ରାତିରେ, ତାହେଲେ ସେ ପୂର୍ଣ୍ଣମୀ ରାତି ନିଶ୍ଚିତ ଭାବରେ ହେଇଥିବ। ଆଚ୍ଛା, ଚନ୍ଦ୍ର ତାର କକ୍ଷପଥରେ ଆଗକୁ ବଢ଼ିବା ସମୟରେ ଧୀରେ ଧୀରେ ଚନ୍ଦ୍ରର ଆଲୋକିତ ଅଂଶ କମି କମିଯିବ ଏବଂ ଏହି ସ୍ଥାନରେ ପହଞ୍ଚିଲା ବେଳକୁ କ'ଣ ହେଉଛି ଦେଖ ନା, ବର୍ତ୍ତମାନ ଚନ୍ଦ୍ରର ପଛପଟେ ଆଲୋକିତ ହେଉଛି, ମାନେ ଚନ୍ଦ୍ରର ପଛ ଅଂଶଟି ଆଲୋକିତ ହେଉଛି ଓ ପୃଥିବୀ ଆଡ଼କୁ ମୁହଁ କରି ରହିଥିବା ପାର୍ଶ୍ୱଟି କ'ଣ ଅନ୍ଧାର ହେଇକି ଅଛି, ଅନ୍ଧକାର ହେଇଛି। ତ ଏମିତି କ'ଣ ପାଇଁ ହେଉଛି, ତୁମେ ଏଇ ଚିତ୍ରକୁ ଦେଖି ବୁଝିପାରୁଥିବ ଯେ ଚନ୍ଦ୍ର ଏଇ ପାର୍ଶ୍ୱଟି କାହିଁକି ଉଜ୍ଜଳ ଦେଖାଯାଉଛି, ଏପଟ ପାର୍ଶ୍ୱଟି କାହିଁକି ଅନ୍ଧକାର ଅଛି, ତୁମେ ଜାଣିପାରୁଥିବ। ତ ଚନ୍ଦ୍ର ଏହି ସ୍ଥାନରେ ଥିଲାବେଳେ ପୃଥିବୀବାସୀଙ୍କୁ ନ ଦେଖାଯିବା ଏକ ସ୍ୱାଭାବିକ କଥା। ହଁ, ଚନ୍ଦ୍ର ଏଇଠି ଥିଲାବେଳେ ପୃଥିବୀବାସୀଙ୍କୁ ମଧ୍ୟ ଦେଖାଯିବନି। ଏବଂ ଯେଉଁଦିନ ଏକ ମେଘମୁକ୍ତ ନିର୍ମଳ ଆକାଶରେ, ମାନେ ରାତ୍ର ଆକାଶରେ ଚନ୍ଦ୍ର ଦେଖାଯାଆନ୍ତି ନାହିଁ, ସେ ରାତିକୁ ଆମେ କହୁ ଅମାବାସ୍ୟା। ତ ଚନ୍ଦ୍ର ଏହି ସ୍ଥାନରୁ ଏ ପର୍ଯ୍ୟନ୍ତ ଆସିଯାଇଛି ନା, ହଁ, ଏଇଠି ଥିଲା, ତ ଏ ସ୍ଥାନରୁ ଏ ପର୍ଯ୍ୟନ୍ତ ଆସିଯାଇଛି, ମାନେ ପ୍ରାୟ ଅଧା ଅଧି ରାସ୍ତା ଅତିକ୍ରମ କରିସାରିଛି। ଏବଂ ଆଉ ଅଧା ଅଧି ରାସ୍ତା ଅତିକ୍ରମ କଲେ ସେ ପୁଣି ଯେଉଁ ସ୍ଥାନରେ ଆସିଥିଲା ସେଇ ସ୍ଥାନରେ ପହଞ୍ଚିଯିବ। ଚନ୍ଦ୍ର ଯେତେବେଳେ ଏହି ସ୍ଥାନରୁ ଏଠାକୁ ଆସୁଥିଲା, ଚନ୍ଦ୍ରର ଆଲୋକିତ ଅଂଶ କମି କମି ଆସୁଥିଲା। ହଁ, ଯେତେବେଳେ ଏଇଠି ଥିଲା, ଏଠାରୁ ଯେତେବେଳେ ଏହି ସ୍ଥାନକୁ ଆସୁଥିଲା, ଚନ୍ଦ୍ରର ଆଲୋକିତ ଅଂଶ କମି କମି ଆସୁଥିଲା। ତ ଏହି ସମୟକୁ କୁହାଯିବ କୃଷ୍ଣପକ୍ଷ ସମୟ। କୃଷ୍ଣପକ୍ଷ ସମୟରେ କ'ଣ ହୁଏ ନା, ଚନ୍ଦ୍ରର ଆଲୋକିତ ଅଂଶ କମି କମି ଆସେ। ବର୍ତ୍ତମାନ ଚନ୍ଦ୍ର ଏହି ସ୍ଥାନରେ ଅଛି ଏବଂ ଏଠାରୁ ଆଗକୁ ବଢ଼ୁଛି। ଆଉ ଚନ୍ଦ୍ର ଧୀରେ ଧୀରେ ଆଗକୁ ବଢ଼ିବା ସହିତ ଚନ୍ଦ୍ର ଆଲୋକିତ ହେବାକୁ, ମାନେ ଚନ୍ଦ୍ରଙ୍କର ଯେଉଁ ଅନ୍ଧକାର ଅଂଶ, ସେ ମଧ୍ୟ ଆଲୋକିତ ହେବାକୁ ଲାଗୁଛି। ଆଉ ଶେଷରେ ସେ କ'ଣ ପୂର୍ଣ୍ଣମୀ ଜହ୍ନ ପାଲଟି ଯାଉଛି। ହଁ, ସମ୍ପୂର୍ଣ୍ଣ ଭାବରେ ଏହି ସ୍ଥାନରେ ପହଞ୍ଚିଲା ବେଳକୁ କ'ଣ ମାନେ ଚନ୍ଦ୍ରଟି ପୁରା ଉଜ୍ଜଳ ଦେଖାଯାଉଛି, ପୁରା ଥାଳିଆ ଭଳି ବୃତ୍ତାକାର ଦେଖାଯାଉଛି। ତ ଏହି ସ୍ଥାନରେ ରହିଲେ ଆମେ କ'ଣ କହିବା ନା ପୂର୍ଣ୍ଣମୀ ଜହ୍ନ। ଇଂରାଜୀରେ ତାକୁ ଆମେ କହୁ ଫୁଲ୍ ମୁନ୍ ଡେ। ଅମାବାସ୍ୟା ରାତିକୁ ଆମେ କହୁ ନ୍ୟୁ ମୁନ୍ ଡେ। ଯେତେବେଳେ ଅମାବାସ୍ୟା, ତାକୁ ଇଂରାଜୀରେ ନ୍ୟୁ ମୁନ୍ ଡେ କହୁ। ଚନ୍ଦ୍ରର କେବଳ ଏଇ ଦୁଇଟି ନାମ ନାହିଁ। ଚନ୍ଦ୍ରର ପୃଥିବୀ ଚାରିପଟେ ପରିକ୍ରମଣ ସମୟରେ ଭିନ୍ନ ଭିନ୍ନ ଅବସ୍ଥାନରେ ଭିନ୍ନ ଭିନ୍ନ ନାମ ଅଛି। ଆମେ ତ ଜାଣିଲେ ଏଇ ଜାଗାରେ ଥିଲେ ଚନ୍ଦ୍ରକୁ ଆମେ ଫୁଲ୍ ମୁନ୍ ଡେ କହୁ, କିନ୍ତୁ ଏଇଠି ଥିଲେ ତାକୁ ଦିଆଯିବ ୱେନିଂ ଗିବସ୍, ଏଇ ଜାଗାରେ ଥାର୍ଡ଼ କ୍ୱାର୍ଟର, ଏଇଠି ଥିଲେ ୱେନିଂ କ୍ରେସେଣ୍ଟ, ଏଇ ଜାଗାରେ ଥିଲେ ନ୍ୟୁ ମୁନ୍ ଡେ, ଏଇଠି ଥିଲେ ୱାକ୍ସିଂ କ୍ରେସେଣ୍ଟ, ତାପରେ ଫାର୍ଷ୍ଟ କ୍ୱାର୍ଟର, ତାପରେ ୱାକ୍ସିଂ କ୍ରେସେଣ୍ଟ। ଆଉ ଯଦି ଟିକେ ଲକ୍ଷ୍ୟ କରିବା, ଏଠାରୁ ଚନ୍ଦ୍ର ଏହି ସ୍ଥାନକୁ ଆସିଲା ବେଳକୁ ଭଳି ତା'ର ଆଲୋକିତ ଅଂଶ କମି କମି ଆସିଥିଲା, ସେଇ ହିସାବରେ ଏଠାରୁ ଚନ୍ଦ୍ର ଆଗକୁ ଗଲା ବେଳକୁ ସେ ଆଲୋକିତ ହେଇ ହେଇ ଯାଉଛି, ତା'ର ଆଲୋକିତ ଅଂଶ ବଢ଼ି ବଢ଼ି ଯାଉଛି। ଏବଂ ଗୋଟିଏ ଅମାବାସ୍ୟାରୁ ଅନ୍ୟ ଅମାବାସ୍ୟା ପର୍ଯ୍ୟନ୍ତ ବା ଗୋଟିଏ ପୂର୍ଣ୍ଣମୀରୁ ଅନ୍ୟ ପୂର୍ଣ୍ଣମୀ ପର୍ଯ୍ୟନ୍ତ ସମୟ ପ୍ରାୟ 29 ଦିନ 12 ଘଣ୍ଟା 43 ମିନିଟ୍ 12 ସେକେଣ୍ଡ, ମାନେ 29.53 ଡେଜ୍, ପ୍ରାୟ ଏକ ମାସ କହିଲେ ଚଳେ। ଏହି ସମୟକୁ ଏକ ଚାନ୍ଦ୍ର ମାସ ବା ସାଇନୋଡିକ୍ ମନ୍ଥ ବୋଲି କୁହାଯାଏ। ହଁ, ଚାନ୍ଦ୍ର ମାସ ବା ସାଇନୋଡିକ୍ ମନ୍ଥ। ଆଉ ସୂର୍ଯ୍ୟର ଆକର୍ଷଣ ମାନେ ଚନ୍ଦ୍ରର ଅବସ୍ଥାନ ନେଇ କ'ଣ ଏ ସମୟ 10-12 ଘଣ୍ଟା କମ୍ ବା ବେଶୀ ହୋଇପାରେ। ଯଦି 10-12 ଘଣ୍ଟା କମ୍ ବା ବେଶୀ ହୋଇପାରେ, ଯଦି ଏମିତି ହୁଏ ତାହେଲେ ଯଥେଷ୍ଟ ସମ୍ଭାବନା ଅଛି ଯେ କୌଣସି ନା କୌଣସି ଏକ ମାସରେ ଦୁଇଥର ପୂର୍ଣ୍ଣମୀ ବା ଦୁଇଥର ଅମାବାସ୍ୟା ହୋଇପାରିବ। ଆଉ କେମିତି ହେବ ତୁମେ ଟିକେ ଭାବ। ଆଉ ପରବର୍ତ୍ତୀ ସମୟରେ ଆଉ ଗୋଟେ ଭିଡ଼ିଓରେ ବିଷୟରେ ଚର୍ଚ୍ଚା କରିବା। ବର୍ତ୍ତମାନ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଯେ ଆମେ ସର୍ବଦା ଚନ୍ଦ୍ରର ଗୋଟିଏ ପାର୍ଶ୍ୱକୁ ହିଁ ଦେଖିପାରୁ। ହଁ, ଆଉ ଅନ୍ୟ ପାର୍ଶ୍ୱଟା ଆଜି ପର୍ଯ୍ୟନ୍ତ ସାଧାରଣ ପୃଥିବୀବାସୀ ଦେଖିପାରିନାହାନ୍ତି। ତାହେଲେ ପ୍ରଶ୍ନ ଉଠୁଛି, କ'ଣ ଚନ୍ଦ୍ରର ଆବର୍ତ୍ତନ ଗତି ନାହିଁ? ଯଦି ଗୋଟିଏ ପାର୍ଶ୍ୱ ଦେଖୁଛୁ, ଆଉ ଗୋଟିଏ ପାର୍ଶ୍ୱ ଆମେ ଦେଖି ହିଁ ପାରୁନୁ, ତାହେଲେ ନିଶ୍ଚିତ ଭାବରେ ଆବର୍ତ୍ତନ ଗତି ନଥିବ। ମାନେ ଚନ୍ଦ୍ର କ'ଣ ତାର ନିଜ ଚାରିପଟେ ଘୁରୁ ନାହିଁ କି? ନା, ଚନ୍ଦ୍ରର ଆବର୍ତ୍ତନ ଗତି ଅଛି, କିନ୍ତୁ ସେ ନଟୁ ଭଳି ନ ଘୁରି କିଛି ଏଭଳି ଘୁରୁଛି। ଦେଖ, ଏଠାରେ ଚନ୍ଦ୍ରକୁ ଦୁଇଟି କଲରରେ ରଙ୍ଗୀନ କରିଦେଇଛି, ଯେଉଁଦ୍ୱାରା ଜଣାପଡ଼ିବ ଯେ ଚନ୍ଦ୍ରର କେଉଁ ପାର୍ଶ୍ୱଟି ପୃଥିବୀ ଆଡ଼କୁ ରହିଛି ଆଉ କେଉଁ ପାର୍ଶ୍ୱଟି ପଛ ଆଡ଼କୁ ଅଛି। ତ ଚନ୍ଦ୍ର ଏଭଳି ଆବର୍ତ୍ତନ କରିବା ଦ୍ୱାରା କ'ଣ ହେଉଛି ନା, ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ସବୁବେଳେ ପୃଥିବୀ ଆଡ଼କୁ ରହୁଛି, ଅନ୍ୟ ପାର୍ଶ୍ୱଟି ପଛପଟେ ରହୁଛି। ତେଣୁକରି ପୃଥିବୀବାସୀ ଚନ୍ଦ୍ରର ଅନ୍ୟ ପାର୍ଶ୍ୱଟିକୁ ଦେଖିପାରୁନାହାନ୍ତି। ତାର ଆବର୍ତ୍ତନ ଗତି ଟିକେ ଭିନ୍ନ ପ୍ରକାରର ଅଟେ। ତ ବର୍ତ୍ତମାନ ତୁମେ ବୁଝିପାରିଲ ଚନ୍ଦ୍ରର କେଉଁ ପ୍ରକାର ଘୂର୍ଣ୍ଣନ ଯୋଗୁଁ ପୃଥିବୀବାସୀ ଚନ୍ଦ୍ରର ଅନ୍ୟ ପାର୍ଶ୍ୱକୁ ଦେଖିପାରୁନାହାନ୍ତି। କିନ୍ତୁ ଚୀନର ମାନେ ଏରୋନଟିକ୍ ସାଇଣ୍ଟିଷ୍ଟ ମାନେ ପ୍ରଥମ ଦେଶ ଭାବେ ଚନ୍ଦ୍ରର ଏଇ ଡାର୍କ ସାଇଡ଼୍ରେ ନିଜର ସ୍ୟାଟେଲାଇଟ୍କୁ ସଫଳତାର ସହ ଓହ୍ଲାଇ ପାରିଛନ୍ତି 3 ଜାନୁଆରୀ 2019ରେ। ମାନେ ତାର ଚନ୍ଦ୍ରର ଡାର୍କ ସାଇଡ଼୍ରେ ଓହ୍ଲାଇ ପାରିଥିଲେ। ନିକଟ ଅତୀତରେ ଚନ୍ଦ୍ରର ଏଇ ଡାର୍କ ସାଇଡ଼୍ର ରହସ୍ୟକୁ ଉନ୍ମୋଚନ କରିବା ପାଇଁ ଆମ ଦେଶ ଭାରତର ମାନେ ଇସ୍ରୋ ସାଇଣ୍ଟିଷ୍ଟ ମାନେ ମଧ୍ୟ ଗୋଟେ ଜଟିଳ କମ୍ପ୍ଲେକ୍ସ ମିଶନକୁ ଗୋଟେ ଅଞ୍ଜାମ ଦେଇଥିଲେ। ଅବଶ୍ୟ ଅଳ୍ପକେ ବିଫଳ ହେଇଥିଲେ। ଜାଣିଛ ତୁମେ ଚନ୍ଦ୍ରୟାନ 2 ବିଷୟରେ? ଚନ୍ଦ୍ରୟାନ 2 ଚନ୍ଦ୍ରର ଦକ୍ଷିଣ ମେରୁର ଅବସ୍ଥାନ ମାନେ ଓହ୍ଲାଇବାର ଥିଲା, କିନ୍ତୁ ଅଳ୍ପକେ ସେ ମିଶନ ଫେଲିୟର ହେଇଗଲା। କିନ୍ତୁ 95% ସଫଳତା ଆମେ ହାସଲ କରିଛେ। ସେ ଯାହା ବି ହେଉ, ଚନ୍ଦ୍ର ଆମ ପାଇଁ ସର୍ବଦା ଏକ ଆକର୍ଷଣୀୟ ବସ୍ତୁ ହୋଇ ରହିଆସିଛି। ଚନ୍ଦ୍ରରେ ମନୁଷ୍ୟ ପହଞ୍ଚିବା ପରେ ଚନ୍ଦ୍ର ବିଷୟରେ ଅନେକ ତଥ୍ୟ ଜଣାପଡ଼ିଲା। ସମତଳ ସ୍ଥାନ ବ୍ୟତୀତ ଏଠାରେ ସାଗର ଭଳି ବଡ଼ ବଡ଼ ଗାତ ଅଛି, ଗର୍ତ୍ତ ଅଛି ଏବଂ ପାହାଡ଼ ଭଳି ଉଚ୍ଚ ସ୍ଥାନ ମଧ୍ୟ ରହିଛି ଏହି ଚନ୍ଦ୍ରପୃଷ୍ଠରେ। ଏତଦ୍ ବ୍ୟତୀତ ଏହାର ପୃଷ୍ଠତଳ ଛୋଟ ବଡ଼ ଗର୍ତ୍ତରେ ପରିପୂର୍ଣ୍ଣ। ହଁ, ଛୋଟ ବଡ଼ ଖାଲ ମଧ୍ୟ ଅଛି, ଦେଖିପାରୁଛ ତୁମେ ଏ ସ୍କ୍ରିନ୍ରେ। ଏବଂ ଚନ୍ଦ୍ରପୃଷ୍ଠରେ ପ୍ରଥମ ଥର ପାଇଁ ପାଦ ଦେଇଥିବା ବ୍ୟକ୍ତି ହେଲେ ନୀଲ ଆର୍ମଷ୍ଟ୍ରଙ୍ଗ। 1969 ମସିହାରେ ଆପୋଲୋ 11 ନାମକ ଏକ ମହାକାଶଯାନରେ, ସ୍ପେସ୍ ସେଟଲରେ ଯୁକ୍ତରାଷ୍ଟ୍ର ଆମେରିକାର 3 ଜଣ ମହାକାଶଚାରୀ ନୀଲ ଆର୍ମଷ୍ଟ୍ରଙ୍ଗ, ଏଡୱିନ୍ ଆଲ୍ଡ୍ରିନ୍ ଓ ମାଇକେଲ କଲିନ୍ସ ଚନ୍ଦ୍ରକୁ ଯାତ୍ରା କରିଥିଲେ। ଭାରତୀୟ ସମୟ ଜୁଲାଇ 21 ତାରିଖ ଦିନ ସେମାନଙ୍କ ମଧ୍ୟରୁ ନୀଲ ଆର୍ମଷ୍ଟ୍ରଙ୍ଗ ପ୍ରଥମେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲେ ଏବଂ ତାର 19 ମିନିଟ୍ ପରେ ଏଡୱିନ୍ ଆଲ୍ଡ୍ରିନ୍ ଓହ୍ଲାଇଥିଲେ ଓ ଦୁହେଁ ମିଶି ପ୍ରାୟ ଚନ୍ଦ୍ରରେ ମୁନ୍ ୱାକ୍ କରିଥିଲେ। ହଁ, ମୁନ୍ ୱାକ୍ କରିଥିଲେ, ମାନେ ଏଣେ ତେଣେ ବୁଲୁଥିଲେ। ଆଉ ନୀଲ ଆର୍ମଷ୍ଟ୍ରଙ୍ଗ ତାଙ୍କର ବାମ ପାଦ ପ୍ରଥମେ ରଖିଥିଲେ। ଯେତେବେଳେ ଚନ୍ଦ୍ରରେ ଅବତରଣ କରିଥିଲେ ନା, ତାଙ୍କର ବାମ ପାଦ ପ୍ରଥମେ ଚନ୍ଦ୍ରପୃଷ୍ଠକୁ ସ୍ପର୍ଶ କରିଥିଲା ଓ ତାପରେ ଗୋଟେ କଥା କହିଥିଲେ। ସିଏ କ'ଣ କହିଥିଲେ ଭଲସେ ଶୁଣ। "That's one small step for man, one giant leap for mankind." କ'ଣ ଏହାର ଅର୍ଥ ତ ମୋତେ କମେଣ୍ଟ ବକ୍ସରେ ବା ଗ୍ରୁପରେ ଜଣାଇବ। ତ ଆଜି ପର୍ଯ୍ୟନ୍ତ ତାଙ୍କର ମାନେ ଯେ ଓହ୍ଲାଇଥିଲେ ନା, ତାଙ୍କର ସେ ଫୁଟପ୍ରିଣ୍ଟ ଆଜି ପର୍ଯ୍ୟନ୍ତ ଚନ୍ଦ୍ରପୃଷ୍ଠରେ ଅଛି, ଲିଭି ନାହିଁ। ଏବଂ ତାଙ୍କ ଦେଶର ପତାକା ସେଇଠି ସେ ପୋତିଛନ୍ତି, କିନ୍ତୁ ସେ ଉଡ଼ୁନାହିଁ, ସେ ଏଇଭଳି ମାନେ ସିଧା ହେଇ ରହିଯାଇଛି। ତୁମେ ଗୋଟେ ଭିଡ଼ିଓ କ୍ଲିପ୍ କିଛି ସମୟ ପରେ ଦେଖେଇବି, ତୁମେ ଦେଖିଲା ପରେ ଜାଣିପାରିବ ମୁଁ କ'ଣ କହିବାକୁ ଚାହୁଁଛି। ତ ଏହା କିଭଳି ସମ୍ଭବ? ମାନେ ତାଙ୍କର ଚନ୍ଦ୍ରପୃଷ୍ଠ ଯେଉଁ ମାନେ ଚନ୍ଦ୍ରପୃଷ୍ଠ ତାଙ୍କର ଯେଉଁ ପଦଚିହ୍ନ, ବୁଟ୍ ଚିହ୍ନ ଆଉ ତାଙ୍କର ପତାକା ଏଭଳି ସ୍ଥିତିରେ କାହିଁକି ଅଛି? ତୁମେ ଟିକେ ଆଇଡ଼ିଆ କର ଆଉ କମେଣ୍ଟ ବକ୍ସ ଚାହିଁଲେ ଜଣାଇ ପାରିବ। ବର୍ତ୍ତମାନ ଏଇ ରିଏଲ୍ କ୍ଲିପ୍କୁ ଦେଖ ତାଙ୍କର ଚନ୍ଦ୍ର ଯାତ୍ରା ସମୟରେ।
At 15 seconds, guidance is internal. 12, 11, 10, 9. Ignition sequence start. 6, 5, 4, 3, 2, 1, 0. All engine running. We have a liftoff. Liftoff on Apollo 11.
Shadow. Four forward, drift into the right a little. 30 seconds. Forward, drift. Contact light. Okay, engine stop.
Tranquility Base here. The Eagle has landed.
Roger, Tranquility. We copy you on the ground. You got a bunch of guys about to turn blue. We're
Okay, we're going to be busy for a minute.
Armstrong is on the moon. Neil Armstrong, 38-year-old American, standing on the surface of the moon on this July 20th, 1969.
I'm going to step off the limb now. That's one small step for man, one giant leap for mankind.
Oh, that looks beautiful from here, Neil.
It has a stark beauty all its own. It's like much of the high desert of United States. It's different, but it's very pretty out here. Beautiful view. Isn't that something? Magnificent sight out here. Magnificent desolation.
Tranquility Base, Houston. Guidance recommendation is